ନରେନ୍ଦ୍ରପୁର ଜିପି ଉପେନ୍ଦ୍ର ବିଦ୍ୟାପୀଠ ଓ ଭବାନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱୟର ସଂଯୋଜକ ଶିଶିର କୁମାର ଦାସଙ୍କ ସଂଯୋଜନାରେ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭୁବନେଶ୍ୱରସ୍ଥ ଏମ୍ଡିସି ଏବଂ ଆସୋସିଏଟର୍ସ ପ୍ରତିଷ୍ଠାତା ଚି ରଞ୍ଜନ ବେହେରା ଓ ବିଶ୍ୱମୁକ୍ତି ସମ୍ପାଦକ, କବି ତଥା ପ୍ରଫେସର ଶଶାଙ୍କ ଚୂଡ଼ାମଣି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ପ୍ରଫୁଲ୍ଲ ସାମନ୍ତ ସିଂହାର, ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ ଦାସ, ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତ ସିଂହାର, ପବିତ୍ର କୁମାର ବରାଳ, ସଞ୍ଜୟ କୁମାର ବରାଳ, ବିଦ୍ୟାଳୟର ଫାଉଣ୍ଡର ମେମ୍ବର ବିକ୍ରମ ମହାରଥୀ, ସ୍ଥାନୀୟ ସରପଞ୍ଚ ସବିତା ଦାସ, ପ୍ରଧାନ ଶିକ୍ଷୟିତ୍ରୀ ମମତା ମହାପାତ୍ର ଓ ପ୍ରଧାନ ଶିକ୍ଷକ ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ବିଦ୍ୟାଳୟର ଉନ୍ନତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟ ଦ୍ୱୟର କ୍ରୀଡ଼ା ଉତ୍ସବରେ ଶିକ୍ଷକ ସଞ୍ଜିତ ସେଠୀ ଓ ସମର ଜେନା ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଳ୍ପ, କବିତା, ଚିତ୍ରାଙ୍କନ, ରଚନା, ସାଧାରଣ ଜ୍ଞାନ ପ୍ରଭୃତି ପ୍ରତିଯୋଗିତା କରାଯାଇଥିଲା। ଏଥିରେ କାଜଲ ବେହେରା, ପ୍ରିୟଦର୍ଶିନୀ ଦଳାଇ, ଜ୍ୟୋତି ପ୍ରଧାନ, କୁନି ବାରିକ, ମାନସ ଦାସ, ସୁଶାନ୍ତ ପାଇକରାୟ, ରୋହିତ ସ୍ୱାଇଁ, ଅମ୍ବିକା ଜେନା, ପୁନମ ପ୍ରିୟଦର୍ଶିନୀ, ବିଶ୍ୱଜିତ ପରିଡ଼ା ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ନୂତନ ପୁରସ୍କାର ରୂପେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସମ୍ମାନ ପୁରସ୍କାର ଦଶମ ଶ୍ରେଣୀ ଛାତ୍ର ପ୍ରିୟଦର୍ଶିନୀ ଦଳାଇଙ୍କୁ ଦିଆଯାଇଥିବା ବେଳେ ଗତ ବୋର୍ଡ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରୀତମ ଲେଙ୍କାଙ୍କୁ ଦିବଂଗତ ଶିକ୍ଷକ ପ୍ରକାଶ ମିଶ୍ର ସ୍ମୃତି ପୁରସ୍କାର ଦିଆଯାଇଥିଲା। ଶେଷରେ ନାଟ୍ୟ ଗୌରବ ମହେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପତିତ ଜନର ଆଶ୍ରୟ ଝରି ପଡ଼େ ତୁମରି କରୁଣା, ବହିଯାଏ ସୁଧାର ଝରଣା।
କୃଷ୍ଣ ରାଧେ କୃଷ୍ଣ, ରାଧେ କୃଷ୍ଣ।
ନାଟିକା ପରି ଦର୍ଶକଙ୍କ ମଧ୍ୟରେ ବେଶ୍ ଆଦୃଶ୍ୟ ହୋଇପାରିଥିଲା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।